ଖୋଲିଲା ଘଟଗାଁର ମା ତାରିଣୀ ମନ୍ଦିର। ମନ୍ଦିର ମଧ୍ୟକୁ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ପ୍ରବେଶ ବାରଣ କରାଯାଇଛି। ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ଭୋଗ, ନଡ଼ିଆ, ଦୀପ, ଧୂପ ଆଦି ନେଇପାରିବେ ନାହିଁ। ଏହାଛଡ଼ା ମନ୍ଦିରରେ ବିବାହ ଓ ବ୍ରତ ଆଦି କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ତେବେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ଚୂଳ ପକାଇବା ପାଇଁ 5 ନମ୍ବର ଗେଟ୍ରେ ପ୍ରବେଶ କରିପାରିବେ। ସକାଳ 7:30ରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲାଯିବାକୁ ଥିବା ଏହି ମନ୍ଦିର ମଧ୍ୟକୁ ଏକକାଳୀନ 5 ଜଣରୁ ଅଧିକ ଭକ୍ତ ପ୍ରବେଶ କରିବେ ନାହିଁ ଏବଂ ସମସ୍ତେ କୋଭିଡ କଟକଣାକୁ ପାଳନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।